ଶାଗ ଆଇଟମ୍ ପୁରେଇଲେ ରୁଟି ନେଳିଆ ହେଇଯାଉଛି।
ପରଟା କରିବ, ଗୋଲ ଗୋଲ ନାହିଁ।
ହୁଁ?
ପରଟା, ପରଟା।
ପରଟା କରିଦବା। ଆପଣ ଦେଖୁନାହାନ୍ତି ଆମକୁ।
ତ ଫ୍ରେଣ୍ଡ ଇଏ
ହଁ, ପାଲକ ପରଟା ଦେଖିଛୁ, କିନ୍ତୁ ଇଏ ଯେଉଁ ପରଟାଟା ହେଉଛି, ଇଏ ଶୀତ ଦିନ ପାଇଁ ହେଉଛି। ତେଣୁକରି ଲଙ୍କାର କାମ ମୁଁ କ'ଣ କହିଦେଉଛି, ଯାହାର ହାଇ ବ୍ଲଡ଼ ପ୍ରେସର ଥବ।
ତ ଫ୍ରେଣ୍ଡ, ଆଜି ଆଙ୍କ ମାନଙ୍କୁ ଏମିତି ଭୋକ ଯେ ସେ ଯୋଉଠି ପାଇଲେ ସେଠି ବସି। କୁଆଡ଼େ ଯାଇଥିଲ? ହଁ?
ଏଁ?
କୁଆଡ଼େ ଯାଇଥିଲ କହିଲ ମତେ ଟିକେ?
ଏଁ?
କେଇଟା ଚିନ୍ତା କ'ଣ, ରାଗ କ'ଣ?
ରାଗ କ'ଣ ତୋର?
ଫୋନଟାକୁ ଛାଡ଼ି ଦେଇ ଯାଉଛ ଆଜି ଭଲ। ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ଅପେକ୍ଷା ବାଜିଛି 6ଟା। ମୁଁ ଯାଉଥିଲା ଫୁଲ ଦେଖେ, ଫୁଲ ଅଛି ନା ନାହିଁ ଜଣାପଡ଼ୁନି। ଯେହେତୁ ଆଜି ମଙ୍ଗଳବାର, ଫୁଲ ଦେବି। ଏକରେ ସାହିଲି ବାହାରିଲାଣି ସ୍କୁଲକୁ। ସାହିଲ ଆଜି ଖେଳ ଅଛି।
ସ୍ପୋର୍ଟସ।
କୋଉ କୋଉ ମ୍ୟାଚ୍ ନେଇଛୁ?
ମୁଁ ଖାଲି ଗୋଟେ ନେଇଛି, ଅଖା ବସ୍ତାରିଆ।
ଆଉ କାହା କିଛି ନେଇନୁ?
ଇଏ ଆକୁ ପଚାର।
କ'ଣ ନେଇଛ ଖୁସି?
ମୁଁ ନେଇଛି 100 ମିଟର ଦୌଡ଼ା ଆଉ ମ୍ୟୁଜିକ୍ ଚେୟାର ଆଉ ଆଳୁ ଚାମଚ।
ଆଉ ପୁଅ, ତୁ ନେଲୁନି?
ଆଁ?
ତୁ ନେଲୁନୁ?
ମୁଁ ଟିକେ ଏବେ ମୋଟା ହେଇଯାଇଛି।
ମୋଟା? ହଁ, ମୋଟା ପାଇଁ ତୁ କିଛି ଗୋଟେ ନଉନୁ, ଖାଲି ଗୋଟେ ଇଏ ନେଇକି ରହିଗଲା।
ଆର ବର୍ଷ ନେବି।
ହଁ, ମୋତେ ସାହିଲ ଚା ଆଣିଦେଲା। ମୁଁ ତ ଗରମ ଥଣ୍ଡା ହେଇଯାଇଛି, ମୁଁ ତାକୁ ଗରମ କରୁଛି। ସରିଲା ତୋର?
ଗ୍ଲାସରେ।
ତ ସବୁ ବାହାରିଲେଣି, ଟିକେ ଦେଖିବାକୁ ଯିବା। ତା ଦାଦା ଯାଉଛନ୍ତି ଛାଡ଼ିବାକୁ। ବୁବୁ ଖାଲି ଇଏ ହେଉଛି, ଯିବ। ପୋଛି ଦିଅ, କାକର ଗୁଡ଼ା ପଡ଼ିଯିବ, କାକର ଗୁଡ଼ା ପଡ଼ୁଛି, ପୋଛି ଦିଅ। ପିଲା ସବୁ ଗଲେଣି ନା ନାଇଁ? ଏଇ ପିଲା ଗଲେଣି? ପିଲା ଗଲେଣି ସବୁ?
ଯିବେ ଭାରି ଗୋଟେ ଦିଟା ପିଲା।
କେଇ ଜଣ ଯାଉଛନ୍ତି ଗୋଟେ ଗାଡ଼ିରେ ଚାରି ଜଣ। ଦେଖନ୍ତୁ, ଏତେ ଗୁଡ଼ା ଗଛ ଆମର ଥାଇକି ନା ଗୋଟେ ଫୁଲ ନାହିଁ ଗଛରେ। କ'ଣ ଆଜି କେମିତି ପୂଜା କରିବି ଦେଖିଲ? ସବୁ ଅଭାବ ହେଇଯାଉଛନ୍ତି ଆମର ଏଠି ସବୁ ଫୁଲ ପାଇଁ। କଟକରେ ଥିଲେ ଫୁଲ 5 ଟଙ୍କାରେ ଦେଇଥାନ୍ତା, ପୂଜା ହେଇଯାଇଥାନ୍ତା। ଏଠି କାହିଁ ଫୁଲ ଉପରେ ନିର୍ଭର। ପାଣି ବନ୍ଦ ହେଇଯାଉଛି। ଯେତେ ଶୀଘ୍ର ଯାଉଛି ଘର ଫର ଝାଡ଼ି ଝୁଡ଼ିକିନା ଘର ଫର ପୋଛା ପୋଛି ହେଇଗଲା ପୁରା, ଖଟ ଫଟ ସବୁ ସଜାଡ଼ି ସଜାଡ଼ି ଦେଲି। ଆଉ ବୁବୁର ତା ବାପାର ଯାଇଛନ୍ତି ଜଳଖିଆ ପାଇଁ ସବୁ କାମ। ତ ଅବିକା ବାଜିଗଲାଣି 8:30। ପୁଅର ସମୟ ହେଇଗଲାଣି ସ୍କୁଲ ବାହାରିବାର। ସେ ଯାଇଛନ୍ତି କ'ଣ ଆଣିବାକୁ। ତାକୁ ଆଣିଲେ ତାକୁ ଖୁଆଇ ପିଆଇ ଦେଇ ତାକୁ ପଠେଇବି ଯାଇ ମୁଁ ଗାଧେଇ, ମାନେ ଗାଧେଇ ସାରନ୍ତଣି। ତା ଯଦି ସ୍କୁଲ ରହିଯାଉଛି ବୋଲି ମୁଁ ତାକୁ କାମ ଧନ୍ଦା ସାରିଲା ବେଳକୁ ମୋର 9ଟା, ନହେଲେ ଗାଧେଇ ସାରିକି ପୂଜା ସାରନ୍ତାଣି ମୋର କାମ। ଫ୍ରେଣ୍ଡ, ବୁବୁ ସ୍କୁଲ ବାହାରିଗଲାଣି, କୁଆଡ଼େ ଗଲା ମୁଁ ଦେଖି। ତ ଫ୍ରେଣ୍ଡ, ପୂଜା ପତ୍ର ମୋର ସରିଗଲା, ଘର ପୂଜା ସରିଗଲା, ଏକାଥରେ ପଣା ଫଣା ଦେଇ ଦେଇ ପଳେଇ ଆଇଲି। ଏ ଲୋକ ସକାଳୁ କୁଆଡ଼େ ଯାଇଛନ୍ତି ଯେ ତାଙ୍କର ଅଭିଯାନଙ୍କର ପତା ନାହିଁ। ଫୋନ୍ଟା ଘରେ ଛାଡ଼ିକି ଯାଇଛନ୍ତି, ଗଲା କୁଆଡ଼େ ଯାଇଛନ୍ତି। ତ ଫ୍ରେଣ୍ଡ, ଜଳଖିଆ ଫଳଖିଆ ତ ଖାଇଦେଲି, ଏଠି ବସିଛି, ତାଙ୍କୁ ଅନେଇଛି, ଅବିଯାଙ୍କ ସେ ବି ଆସିନାହାନ୍ତି। ମୁଁ ଯାଉ ଟିକେ ଭାତ ବସେଇ ଦିଏ। କ'ଣ କୁଆଡ଼େ ଯାଇଥିଲ? ହଁ?
ଏଁ?
କୁଆଡ଼େ ଯାଇଥିଲ କହିଲ ମୋତେ ଟିକେ?
ଏଁ?
କେଇଟା ବାଜିଲାଣି?
ଏଁ? କୁନୁ କ'ଣ ଯାଇଥିଲା ନା ସିଏ ବି ଚିନ୍ତା ଦେଖ, ତୁ ବି କହି ହଉଛୁ, ସିଏ ବି କହି ହଉଛି।
ଗଲା ଗୋଟେ ଯାଇଛ, ମୋର ପୂଜା ସାରି ପଣା ଦିଆ ସାରି ଆସି ଭାତ ହାଣ୍ଡି ବସିଲାଣି, ବାବୁଙ୍କର ଦେଖା ଦର୍ଶନ ନାହିଁ। ପଇସା କୋଉଠୁ ଆଣିଲ ଯାଇକିନା? ହଁ?
ପଇସା ଆଣିବାକୁ ଯାଇଛି ପୁରା।
କୋଉଠୁ ଆଣି ଦେଇଥିଲ? କାହା ପାଇଁ କରୁଛୁ ପଇସା ମୁଁ?
ଯାଇଥିଲି ଟିକେ ଆଣିବାକୁ ଆଉ।
କହିକି ଯିବନି? ଫୋନଟାକୁ ଘରେ ଯୋଉ ଛାଡ଼ି ଦେଇକି ପଳେଇ ଯାଉଥିଲ, କହିକି ଯିବନି?
ମାନେ ଏଟା ଚିନ୍ତା ନା ରାଗ କ'ଣ ତୋର?
ଚିନ୍ତା କ'ଣ, ରାଗ କ'ଣ? ଫୋନଟାକୁ ଛାଡ଼ି ଦେଇ ଯାଉଛ। ଆଜି ଭଲ ଥାଏ ମନ୍ଦ ଥାଏ।
ଅଲ।
ହଁ?
ଅଲ ଅଲ ଅଲ।
ଭଲ ଥାଏ କି ମନ୍ଦ ଥାଏ?
ଅଲ ଅଲ।
ଯାଇଛ ଗଲା ଯାଇଛ।
ଅଲ।
ଟାଇମ୍ କେତେ ଆଣି ଭିଡ଼ିଓ କେତେବେଳେ ଅପଲୋଡ଼ ହବ?
ଇଲୁ ମୋ ବୋଉଲୋ, ସେ କାହିଁ ଦଉଛି ସବୁ ଚିନ୍ତା, ସବୁ ଚିନ୍ତା କଲାଣି, ହିସାବ ପତ୍ର କ'ଣ ହଉଛି ନ ହଉଛି। ଓ କବିତା ମ୍ୟାଡ଼ାମ।
ଅବିନାଶ ଆସି ଖୋଜି ଖୋଜି ଗଲାଣି ସଉଦା ପତ୍ର ପାଇଁକି।
ହେଁ, ସତ କହୁଛ? ଓ ମ୍ୟାଡ଼ାମ।
11:30 ବାଜିଲାଣି, କେତେବେଳେ ଯାଇଥିଲା?
ଖୋଜୁଥିଲ
କୋଉ ପହରୁ ଯାଇକି ଯାଇଛ, 6ଟାରୁ ଅନେଇଲ।
ଏ ଖୋଜୁଥିଲ ମତେ? ହଁ ରେ, ସେ ସାଇଲିକି ସ୍କୁଲ ଛାଡ଼ିବା ଗଲି, ସେଇ ସମୟରେ ବାହାରେ ବାହାରେ ମୁଁ ନା ନାଇଁ, ଚିନ୍ତା କରୁଥିଲ ନା କ'ଣ?
ନା, ମୁଁ କାହିଁକି ଯିବି ଚିନ୍ତା କରିବାକୁ? ମୁଁ ଅନେଇଛି ମୋ ପେଟ ଥଣ୍ଡା ହେଲା କି ନଥିଲା, ମୁଁ ସେ ଚିନ୍ତା ପାଇଁ ଅନେଇଛି।
Wow, you are absolutely great, my page wife.
ତମେ ଆସିକି ବସିଲେ, କ'ଣ ରାନ୍ଧିବି କହୁନ? ଓଏ, କ'ଣ ରାନ୍ଧିବି? ସୋୟାବିନ୍ ବଡ଼ି ତରକାରୀ କରିଦେବି? ତ ଫ୍ରେଣ୍ଡ, ମୁଁ ଯାଉଛି ସୋୟାବିନ୍ ବଡ଼ି ତରକାରୀ କରିଦେବି। ସୋୟାବିନ୍ ବଡ଼ି ବହୁତ ଦିନ ହେଲା ଖିଆ ହେଇନି, ତାକୁ ସୋୟାବିନ୍ ବଡ଼ି କଷା କରିଦେବି, ଡାଲି କରିଦେବା। ସୋୟାବିନ୍ ଆଳୁ ଭାଜି ଦେଇଛି, ତାକୁ ପକେଇକି କଷିବି। ସାଇଲି ଆଇଲାଣି, ତାକୁ ଭୋକ ଭୋକ। ମୁଁ ମସଲା କଷିଦେଲିଣି। ସାଇଲିର ଫେଭରେଟ୍ ହେଉଛି ସୋୟାବିନ୍ ବଡ଼ି। ମୋତେ କହିଲା, ତମେ ସୋୟାବିନ୍ ବଡ଼ି ବନାଅ, ମୁଁ ଖାଇବି। ମୁଁ ଛୁଇଁ ଭଜା, ଏପଟେ ସୋୟାବିନ୍ ବଡ଼ି ବସେଇ ଦେଇଛି। ଇଏ ହେଉଛି ଫ୍ରେଣ୍ଡ, ଏଠି ଗୋଟେ ମସଲା ବାଟି ଦେଇଛି, ସୋରିଷ ମସଲା ଭଲ ରକମ ହେଇଯିବ। ହଁ, ହୁସିଆରି ଯା, ନହେଲେ ପନିର ଗୋଡ଼ ଫୋଡ଼ କରିଦିଅ। ଦେଖୁ ଭଗବାନ।
କବି ସାନମା, ଜଲ୍ଦି ଦିଅ, ଭୋକ ଲାଗିଲାଣି। ଦିଅ ଦିଅ, ଜଲ୍ଦି ଦିଅ।
ବସ।
ବସୁଛି। ଦିଅ ଦିଅ, ଜଲ୍ଦି ଦିଅ, ମୁଁ ଖାଇବି।
ସକାଳୁ ଆଜି ସ୍କୁଲରେ ଖାଇବାକୁ ବି ଦେଇନାହାନ୍ତି ନା ପୁଅ?
ହଁ।
ହବ।
ହେଇଯିବ, ଦିଅ।
ଗରମ ତରକାରୀ କଥା ଦେଇଦେବ।
ତରକାରୀ ତରକାରୀ। ସୋ ଗାଇସ୍, ଏଠି ଆମର କ'ଣ ଏଇଟା ଛୁଇଁ ଆଳୁ ଭଜା, ହଁ, ଭାତ। ଆଉ ଟିକେ ଦିଅ, ଆଉ ଟିକେ ଦିଅ।
ଆଉ ଟିକେ ଦିଅ, ଆଉ ଟିକେ। ତାପରେ ତରକାରୀ ଟିକେ ଛିଞ୍ଚ।
ହେଲା।
ଆଉ ଟିକେ ଛିଞ୍ଚ। ଓ ଇଏ।
ବନ୍ଦ କରିଦେ। ହଁ, ତରକାରୀ ଠିକ ଅଛି ତ? ବଡ଼ା ଖାଇଦେଲ। ତତେ ଖେଳି ଖେଳି ସେ ଥକି ଯାଇଛି ଆଜି ଖେଳି ଖେଳି ନା ପୁଅ? ତ ଫ୍ରେଣ୍ଡ, ଆଜି ଆଙ୍କ ମାନଙ୍କୁ ଏମିତି ଭୋକ ଯେ ସେ ଯୋଉଠି ପାଇଲେ ସେଠି ବସି ଖାଇ ଯାଇଛନ୍ତି।
ତାକୁ ଦେ, ସାଥେ ତରକାରୀ ଦିଅ।
ତରକାରୀ ନବୁ ଆଉ?
ଟିକେ ଦିଅ, ଆଉ ଟିକେ ସୋୟାବିନ ବଡ଼ି।
ସୋୟାବିନ ବଡ଼ି। ତ ଏଇ ଦେଖ, ସାଇଲି ଖାଇବା ଦେଖି ଦେଖି ଆଙ୍କ ମନ ଆଉ ସହିଲାନି ଏ ବାପା ପୁଅଙ୍କର। ଇଏ ବି କହିଲେ ଆମେ ବି ଖାଇବୁ। ହେଲା, ସେ ସେଠି ଖାଉଛନ୍ତି କ'ଣ। ତ ଫ୍ରେଣ୍ଡ, ସମସ୍ତେ ଖାଇସାରିଲେଣି, ମୁଁ ଖାଇନି, ଯାଉଛି ମୁଁ ଖାଇଦେବି, ଧୋଇଛି ଖାଇବି। ଫ୍ରେଣ୍ଡ, ଭାଇଙ୍କ ଥାଳି ପୁରା ସଜାଡ଼ି ଦେଲି, ତରକାରୀ ପକାଇ ଦେଲି। ଭାଇ ଧୋଇ ଧାଇ ଯାଉଛନ୍ତି, ଖାଇବେ ଏଇନା। ତ ଖାଇ ପିଇକି ବାସନ ଗୁଡ଼ା ସବୁ ଗଦାଇ ସବୁ ମାଜି, ପାଣି ଯାଉଛି ଫଟାଫଟ। ପୁଣି ପାଣି ପୁଣି ଦେବି ଯାଇକି ମାଆକୁ, ମା ଗାଧେଇବେ। ମା ଏଠି ଯେଉଁ ଦେଉଳ ହେଇକି ଗଦା ହେଇଥିଲା, ଦେଉଳ ଘରକୁ ଭାଙ୍ଗିଲି, ମାନେ ଲୁଗାପଟା ଗୁଡ଼ା ବହେ ଗଦା ହେଇଥିଲା, ତାକୁ ସବୁ ଭାଙ୍ଗିଲି। ଘର ଘର ସବୁ ଛିଞ୍ଚତର ହେଇ ପଡ଼ିଛି। ଓଳାଓଳି ନ କଲେ ରୋଜ ବାସ୍ନା ମସ୍ନା ହେଉଛି। ଫ୍ରେଣ୍ଡ, ମଜାମଜି ସବୁ ସରିଗଲା। ଅବିକା କାମ ଆଜି ଗୋଟେ ଭୁଲ ବି ମୋ ଦ୍ୱାରା ହେଇଯାଇଛି। ଏଇଟା ଯେଉଁ ସେଟା ଯେଉଁ ବନେଇଥିଲେ, ମୁଁ ଆଉ ଜାଣିପାରିଲିନି। ଆଜି ଚଢ଼ିଗଲି, ଚଢ଼ିଗଲା ପରେ ବାପରେ ସେଟା ଭାଙ୍ଗିଗଲା। ଇଏ ଯେଉଁ ମୋ ଉପରେ ଦେଖନ୍ତୁ, ଏଇଠି ମୁଁ ଚଢ଼ିଗଲି, ସେ ପୁରା ଭାଙ୍ଗିଗଲା ସବୁ। ଭାରି ମାନେ ନିଦଟା ବହୁତ ଜୋର ଲାଗୁଛି, ଟିକେ ଶୋଇପଡ଼ନ୍ତି କି? ଶୋଇବି କ'ଣ, କାମ ସରୁନି। ସେ ସଇଲା କ'ଣ କାମ, ଆହୁରି କାମ ପଡ଼ିଛି। ପୁଣି ତାଙ୍କର ସେଠି କ'ଣ ଭଙ୍ଗା ଭଙ୍ଗି କଲେଣି, କାହିଁକିନା ଏଇଟା ମୁଁ ଚଢ଼ି ଯାଇଥିଲି, ଭାଙ୍ଗିଥିଲା, ଆପଣମାନେ ତ ଦେଖେଇଦେବି। ପୁଣି ତାକୁ ସଜାଡ଼ିବେ ଏଇନା, ପୁଣି ସଜାଡ଼ୁଛନ୍ତି। ହଉ, କ୍ଷମା କରିଦେବ ସାଗର ବାବୁ, କ୍ଷମା କରିଦେବ ମୋତେ। ହଁ।
ଏ ତ କ୍ଷମା।
ଡବଲ ଡବଲ କାମ କାହିଁ ମୁଁ ଲଗେଇବି ଲୋ ମୋ ସ୍ୱାମୀକି?
ନାଇଁ, ସେଠି ଆଉ କ'ଣ ଏଠି କଲୁ? ଦେଖୁଛୁ, ଏଗୁଡ଼ା ଶୁଖି ନାହିଁ। 2 ଦିନ ନଗଲେ ଏସବୁ ଶୁଖିବ ନାହିଁ।
ମୁଁ ଆଉ ଏତେ କଥା ଜାଣିଛି, ତମକୁ ଦେଖିବା ପାଇଁ ଆଜି ବାଇଆ ଭଳିଆ ଏମିତି ହେଲି ଯେ ଦୌଡ଼ି ଦୌଡ଼ି। ଅବିକା ସଞ୍ଜ ବାଜିଗଲାଣି, 5ଟା ହେଲାଣି, 5ଟା 15 ହେଲାଣି। ମୁଁ ଯାଉଛି ଭଲ ରକମ ଧୋଇ ଧାଇ ଲଗେଇ ଟିକେ ଲଗେଇ ଦେଲି କ୍ରିମ୍। ତ ମୁଁ ଯାଉ ଟିକେ ସଞ୍ଜ ଦେଇଦିଏ। ସଞ୍ଜ ଦେଇଥିଲା ବୁବୁ ତାର ଏଠି ଖେଳି ଖେଳି ଥକିଗଲା, ସେ ତାର। ତ ଫ୍ରେଣ୍ଡ, ସରିଗଲା ସଞ୍ଜ ଦିଅ। ପୁଅକୁ ମୋର ଭୋକ ଲାଗିଲାଣି ବି, ଛାନିଆ ହେଉଛି କ'ଣ ଖାଇବି ବୋଲିକିନା।
ସୋ ଫ୍ରେଣ୍ଡ, ଦେଖନ୍ତୁ, ବାପା ଏଠି କରିଦେଲେଣି, ଖାଇବା କରିଛନ୍ତି। ମାମା ସେଠି କରିଲେଣି। ବାପା ଏଠି ଜୋରସୋର ଟାଇମ୍ରେ ଲଗାଉଛନ୍ତି। ମାମା ଦେଖନ୍ତୁ, ଏଠି ଅଛନ୍ତି, ହେଲେ କାମ କରୁଛନ୍ତି। ମାମା ଆଇଲେ।
ଫେରିକିନା ଆଣିଛନ୍ତି ଗଞ୍ଜି। ସେ ପୁଣି ଏଇ ମାପଟା ନେଇକି ତମର ଯାଇଥିବ, ଜାଣିଲ, ଶୁଖେଇଥିଲି, ଏଇ ମାପଟା ନେଇକି ଯାଇଥିବ ମା। କାଟୁଛ?
ହୁଁ।
କାଟି।
ସୋ ଫ୍ରେଣ୍ଡ, ଦେଖ, ପାଲକ ପରଟା ତ ତମେ ଖାଇଥାଅ। ହଁ, ପାଲକ ପରଟା ଦେଖିଛୁ, କିନ୍ତୁ ଇଏ ଯେଉଁ ପରଟାଟା ହେଉଛି, ଇଏ ଶୀତ ଦିନ ପାଇଁ ହେଉଛି। ତେଣୁକରି ଏଇ ଯେଉଁ ପାଲକ ଶାଗ ରହିଲା, ତା ଦେହରେ ଆମେ ଟିକେ ଅଦା, ଟିକେ ରସୁଣ କରିଦେବା, ଏତିକି। ଆଉ କଞ୍ଚା ଲଙ୍କା ଗୁଡ଼ା ପକେଇବ କି?
ହୁଁ।
ହଁ।
ହୁଁ, ନାଇଁ, କଞ୍ଚା ଲଙ୍କା ପକାନା, ପୁଅ ଖାଇପାରିବନି, ପୁଅ ଖାଇପାରିବନି।
ରାଗ ହେଇଯିବ। ହଁ, ସିଏ ବି କଞ୍ଚା ଲଙ୍କା କେବଳ ରାଗ, ତା ଦେହରେ କୌଣସି ସୁଆଦ ନୁହଁ। କିନ୍ତୁ କଞ୍ଚା ଲଙ୍କାର କାମ କ'ଣ ମୁଁ କହିଦେଉଛି। ଲୋକ କଞ୍ଚା ଲଙ୍କା ଖାଆନ୍ତି ସତ, କିନ୍ତୁ ଆକ୍ଚୁଆଲି କଞ୍ଚା ଲଙ୍କାର କାମ ମୁଁ କ'ଣ କହିଦେଉଛି। ଯାହାର ହାଇ ବ୍ଲଡ଼ ପ୍ରେସର ଥବ, କଞ୍ଚା ରାଗୁଆ ରାଗୁଆ ଲଙ୍କା ଯଦି ସେମାନେ ଖାଇବେ, ହାଇ ବ୍ଲଡ଼ ପ୍ରେସରଟାକୁ ସେ କଣ୍ଟ୍ରୋଲ କରିଦେବ। ଏଇଟା ମନେ ରଖିଥାଅ। ଏଇଟା ଜାଣିଛ କି ନା ନାହିଁ? ଆଉ ରସୁଣ କଥା କହିଲେ ପ୍ରାୟ ଲୋକ ଜାଣିନବ। ରସୁଣ ଅବଶ୍ୟ ବଡ଼ ଲୋକ ତ ମେଡ଼ିସିନ, ଛୁଆମାନଙ୍କୁ ଯଦି ଥଣ୍ଡା ହେଇଥିବ ଛୋଟବେଳୁ, ତାଙ୍କର ମାନେ ଗରମରେ ସୁଡ଼ୁସୁଡ଼ୁବ, ହଳଦୀ ପାଣିରେ ବୁଡ଼େଇକି ରସୁଣ ଗୋଟା ଲେଖା ତାଙ୍କୁ ଚୋବେଇବାକୁ ଦେବ, ଗୋଟାଏ ବାସ୍ ପର୍ ଡେ। ଦେଖିବ ସେ ଜିନିଷଟା ଧୀରେ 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 ତାଙ୍କ ଦେହରୁ କମିଯିବ। କିନ୍ତୁ ହଳଦୀ ପାଣିରେ ବୁଡ଼େଇକି ଦେବ, ହେଲା। ସୋ ଏଗୁଡ଼ା ଆମ ଜେଜେମା ସମୟର କଥା, ଏସବୁ ମୁଁ ଶୁଣିଥିଲି, ଆମ ଜେଜେ ବି ଏସବୁ କହୁଥିଲେ, ହେଲା। ଆମେ ବି ଏମିତି ସବୁ ଇଏ। ଆଉ ତ ଏଇଟା ବି ଜାଣିଥିବ, ମାନେ ଥଣ୍ଡା ଜ୍ୱର ଏସବୁ ରହିଲେ ତୁଳସୀ ପତ୍ରକୁ ମହୁ ପାଣିରେ ମିଶେଇକି ଖାଇବା, ଏଇଟା ବି ସତ କଥା। ଆ ଦେହରେ କିଛି ଆଉ ଭୋକ ଯାହାକୁ ଲାଗୁନଥିବ, ତାଙ୍କ ପାଇଁ ଏଇଟା ବି ଆପଣମାନେ ଜାଣିଥିବେ, ଖାଲି ପେଟରେ ବେଲପତ୍ର ଚୋବେଇବା। ତ ଇଏ ପ୍ରକୃତ ଏସବୁ ସତ କଥା, କୌଣସି ଏସବୁ ମିଛ ନୁହେଁ। ଏସବୁ ଆୟୁର୍ବେଦିକ ଜିନିଷ, ସେଇ ସବୁରେ ହିଁ ପ୍ରାୟ ଔଷଧ ସବୁ ତା ଦେହରେ କେମିକାଲ ମିଶେଇକି ଔଷଧ ତିଆରି କରୁଛନ୍ତି। କିନ୍ତୁ ଏଇଟା ଯଦି ଡାଇରେକ୍ଟ ବି ଏସବୁ ୟୁଜ୍ ହେଲେ କିଛି ଅସୁବିଧା ନୁହଁ। ହଁ, ତ ତୁଳସୀ ପତ୍ର ପିଲାମାନଙ୍କୁ ଜ୍ୱର ଛାଡ଼ିଯିବ, ସେଇଟା ମନେ ରଖିଥିବ। କଳା ତୁଳସୀ ପତ୍ର, ଏ ଧଳା ଫଳା ଯେଉଁ ସବୁ ଇଆଡ଼ୁ ସିଆଡ଼ୁ ହେଇଯାଉଛି, ସେ ଗଛ ଚଳିବନି। ଯେଉଁଟା ପୁରୀ ଜଗନ୍ନାଥ ମନ୍ଦିରରେ ଯେତେବେଳେ କ'ଣ ହେଲା?
ଏ ଯୋଉ
ପୁରୀ ଜଗନ୍ନାଥ ମନ୍ଦିରରେ ଯେଉଁ ଆମର ଜଗନ୍ନାଥଙ୍କର ଯେଉଁ ଆଗ ତାଙ୍କ ଦେହ ପୋତା ହେଇଛି, ସେଠି ଯେଉଁ ଯିବ ଦେଖିବ, ସେଠି କେବଳ କଳା ତୁଳସୀ ମଶାଣି ସେଠି, ଆଉ ଧଳା ତୁଳସୀ ନୁହଁ, ସେ ସବୁ ଯାକ କଳା ତୁଳସୀ।
ଗଛ।
ହଉ, ତ ଯାହା ତ କହିଲି କହିଲି, ଆପଣ ନିହାତି ସେସବୁ କରିବେ, ଆୟୁର୍ବେଦିକ ଜିନିଷ ସବୁ। ହଁ।
କାହିଁ ଡାକୁଛନ୍ତି?
ମିଟିଂ ପରା ହବ କଣ?
ଆଉ ତାହେଲେ ଥୋଇ ଥାଇକି ଯା, ଆସିଲେ କରିବ ଯାଅ।
ସେଇଆ ତ ମୁଁ କହୁଥିଲି ତୋତେ।
ଖାଲି ବାଟି ଦଉ, ତମେ ଆସିଲେ କରିବ ତ ଛାନିଆ ମାନିଆ ହେଇକିନା।
ଅଦା ଫଦା ଦେଇକି କର।
ମୁଁ ବାଟି ଦେଇକି ରଖି ଦଉଛି।
ଖାଲି ହେଇକି ମୁଁ ସାଙ୍ଗେ ସାଙ୍ଗେ ଆଉଛି ହେଲା।
ମୁଁ ଛାନିଆ ମାନିଆ ହେଇପାରିବିନି, ମୁଁ ଟିକେ ରେଷ୍ଟ ନଉଛି ହେଲା। ତମେ ଆସ, ଏକାଥରେ କରିବା।
ଠିକ।
ଆଉ ତରକାରୀ କ'ଣ କରିବ?
ତରକାରୀ ଆଳୁ ସିଝେଇ ଦେ।
ଆଳୁ ତରକାରୀ କରିଦବ।
ଆଳୁ ଦମ କରିଦବା।
ହଁ।
ପୁରା ବେଷ୍ଟ ଆଣ୍ଡ ଫାଇନାଲ।
ହଉ।
ଶୀତ ଦିନିଆ ଖାଇବା, ପୁଅ ମୋର ଖାଇବ, ପୁଅ ମୋର ଏଇଠି ଥାଉ। ଶୋଇଥାଉ, ବଢା ଘରେ କଲେ ତାକୁ ଖାଇବ।
ଆଉ ତାହେଲେ ମୁଁ ଖାଲି ଗ୍ରାଇଣ୍ଡରଟା କରିଦେଉଛି।
ଚାଲ, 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 ଚାଲ।
ହଁ, ତମେ ଯାଅ। ଆସ, ମୁଁ କରିବି, ମୁଁ ଖାଲି ଗ୍ରାଇଣ୍ଡର କରିଦଉଛି ହେଲା।
ଏ କଣି।
କ'ଣ କହୁଛ?
ହଁ।
ଯାଅ।
ଗ୍ରାଇଣ୍ଡର କରିଦେଇ ତୁ ରଖିଥା।
ତ ତମେ ଆସ, କରିବା।
ହଁ, ଆଳୁ ଫାଳୁ ସିଝେଇ।
ତ ଫ୍ରେଣ୍ଡ, ଏଇଠି ମୋର ଗ୍ରାଇଣ୍ଡର କଲା ଭିତରେ ମୋ ଦେହ ଯାକ ସବୁ ଛିଟିକି ପଇଲା, ତ ଫିଟିଗଲା ସେ ଖୋଳଟା, ପୁରା ଦେହ ଯାକ ଛିଟିକି ପଇଲା। ତ ବଟା ହେଇଗଲା, ବାଟିକି ରଖିଦେଇଛି, ସେ ଆସିଲେ ତାଙ୍କର ବୁଝିବେ। ମୁଁ ଯଦି ତ ଥଣ୍ଡା ଥଣ୍ଡାର ପାଲଙ୍ଗ ରୁଟି ହିଁ କିଛି ମଜା ହିଁ ଅଲଗା। ଫ୍ରେଣ୍ଡ, ଏଠି ମୁଁ ଆଳୁ ଅବିକା ବସେଇଦେଲି, ଆଳୁ ସିଝେଇ ଦେଇଛି। ଏପଟେ ସବୁ ମସଲା ସବୁ ସଜାଡ଼ି ଦେଇଛି। ମସଲା ସବୁ ସଜାଡ଼ି ଯାଉଛି ବାଟି ଦେଇକିନା ସେପଟ ଘରୁ ଆସେ ଭାରି। ଏଠି ମସଲାଟା ସଜାଡ଼ି ଦେବି। ଏଇଠି ବା ବାଟୁଥିଲି ସବୁ, ଦେଖନ୍ତୁ କେମିତି ପଡ଼ିଯାଇଛି ଛିଟିକିନା ମୋର। ହେଇଗଲା। ତ ଫ୍ରେଣ୍ଡ, ଏପଟେ ସେ ଆଳୁ ସିଝୁଛି, ସିଝୁଥାଉ, ମୁଁ ତାକୁ ଏପଟେ ତରକାରୀଟା ବସେଇ ଦିଏ, କାହିଁକିନା ସେମିତିରେ ଲେଟ୍ ହେବ, ପୁଅ ଶୋଇପଡ଼ିବ। ଫ୍ରେଣ୍ଡ, ଏଠି ମୋର କଢ଼େଇ ତାତିଗଲାଣି। ମୁଁ ତ ଅବିକା ଟିକେ ରିଫାଇନ୍ ତେଲ ପକାଇ ଦେଉଛି, ଜିରା ପକାଇଦେଲି। ଭଲ ଭାବେ କଷି ହେଇଗଲା। ଫ୍ରେଣ୍ଡ, ଏଠି ମୋର ଆଳୁ ସିଝି ଯାଇଛି, ତ ମସଲା ବି ମୋର ଭଲ ରକମର କଷି ହେଇଗଲାଣି। ତ ମୁଁ ଆକୁ ଆଳୁକୁ ତ ଫ୍ରେଣ୍ଡ, ମୁଁ ଏଠି କିଛିଟା ମେଥି ପତ୍ର ଟିକେ ଆଡ଼୍ କରିଦେଉଛି ଏଥିରେ। ତ ମୁଁ ଟିକେ ପାଣି ଦେଇଦେଇଛି, ହେଇଗଲା ଆମର କଷି। ଫ୍ରେଣ୍ଡ, ତରକାରୀ ତ ମୋର ହେଇଗଲା, ତରକାରୀ ବସିଛି, ଫୁଟିଲେ ତାକୁ ବନ୍ଦ କରିଦେବି। ସେଇ ଭିତରେ ମୁଁ ଯାଉଛି ଅଟା ଫଟା ଚକୁଟି ଦେବି। ତାଙ୍କୁ ବନେଇଲା ବେଳକୁ ଲେଟ୍ ହେଇଯିବ, କାହିଁକିନା ଏଇଠି 8ଟା ବାଜିଲାଣି। ଏତିକି ଅଟା ହିଁ ନେଇଯାଇଛି, ତା ଟିକେ ଲୁଣ, ତା ତେଲ ଟିକେ ପକେଇ ଲୁଣ। ତ ପାଳଙ୍ଗ ପୁରୀ ଏଇଠି, ସରି, ପାଳଙ୍ଗ ପୁରୀ କହୁଛି, ପାଳଙ୍ଗ ରୁଟି କରିଦେବି, କାହିଁକିନା ସିଏ ଆସିଲା ବେଳକୁ ଲେଟ୍ ହେବ। ତ ତାଙ୍କମାନଙ୍କୁ ଅନେଇଲା ବେଳକୁ କାହିଁ ମୋର, ମୁଁ କ'ଣ ଜାଣିନି, ମୁଁ କ'ଣ କରିଦେବିନି? ମୁଁ କରିଦେବି, କାହିଁକିନା ସିଏ ମୁଁ ଟିକେ ଆଜି ମୁଁ ଟିକେ ତାଙ୍କର ମୁଁ ଟିକେ ପାଟିତୁଣ୍ଡ ହେଇଗଲୁ, କହିଲେ ମୁଁ କରିପାରିବିନି ବୋଲି ଭାବିଲି। ସେ ମିଟିଂରେ ଯାଉଛନ୍ତି, ମିଟିଂରେ ବସିଲା ବେଳକୁ 9ଟା 10ଟା ବାଜିଯିବ, ଅନେଇଲା ବେଳକୁ ମୋର ହିଁ ଲେଟ୍ ହେଉଛି। ତ ଫ୍ରେଣ୍ଡ, ଏଠି ଆଳୁ ଦୁଇଟା ଥିଲା, ମୁଁ ତାକୁ ସିଝେଇକି ରଖିଥିଲି, ତାକୁ ଦୁଇଟା ପକେଇକି ଚକୁଟି ଦେଲି। ତ ଫ୍ରେଣ୍ଡ, ଅଟା ଚକଟା ହେଇଗଲା। ମୁଁ ଟିକେ ତେଲ ଭଲ ଭାବରେ ପକେଇଦେବି, ଆଉ ଟିକେ ନାକୁ ତେଲ ପକେଇ ଦେଇକି ତାକୁ ଆଉ ଟିକେ ଭଲ ରକମ ଦଳି ଦେଇକି 15 ମିନିଟ୍ ଛାଡ଼ିଦେବି, ସେ ଭଲ ରକମ ନରମ ହେବ।
ଦେ। ତ ଫ୍ରେଣ୍ଡ, ବର୍ତ୍ତମାନ ଆମେ ଟୁଆଁ ଟୁଇଁ ବର୍ତ୍ତମାନ ଏଠି ଆରମ୍ଭ କରିଦେବା ଆମର। ସେ ଇଏ ତ କେବଳ ଜାଣିଥିବ, ହଁ ହଁ, ଅଦା ରସୁଣର ଯେଉଁ ସୁଆଦଟା ବାହାରୁଛି ଟପ୍। ଆଜି ମୋ ସାଥିରେ ଯେହେତୁ କବିତା ମ୍ୟାଡ଼ାମ୍ ବି ଯୋଡ଼ି ହେଇଯାଇଛନ୍ତି। ଶାଗ ଆଇଟମ୍ ପୁରେଇଲେ ରୁଟି ନେଳିଆ ହେଇଯାଉଛି।
ପରଟା କରିବ, ଗୋଲ ଗୋଲ ନାହିଁ।
ହୁଁ?
ପରଟା, ପରଟା।
ପରଟା କରିଦେବା। ଆଗରୁ କରିବୁ ନା ଆଉ ପରଟା ଖାଇବେ ଆମ ମ୍ୟାଡ଼ାମ୍।
ଟିକେ ତତଲା ପରଟା ନ ବସିଲେ ହବ ନାହିଁ।
ପଶିଯା, ଗ୍ୟାସ୍ ଭିତରେ ପଶିଯା। ଆଗରୁ ପରଟା କହିଥିଲା, ତୋତେ ଦେଇ ସାରନ୍ତିନି ଗୋଟେ। ଦେଖୁନାହାନ୍ତି ଆମ।
ତ ଫ୍ରେଣ୍ଡ, ଇଏ ଆମର ଏଟା ତେଲ ପଇଲା। ଆଉ ତିନିଟା ନା ଚାରିଟା ରହିଲା, ଗୋଟେ ପକେଇ ଧର, ଏଇଟା ମରିଗଲା।
ମୋର ଶୋଇଲା ବେଲା, ତୁ କ'ଣ କରୁଛୁ ଜାଣିକି କର।
ସେ ମୋଡ଼ା ଖୋଲିଲ, ସେ ମୋଡ଼ା ଖୋଲ।
ତୁ କ'ଣ ମୁହଁ ଖୋଲିବାକୁ ଏଠି ବସିବୁ?
ହଁ, ଆଉ ଏ ପଳେଇଗଲେ ଏଠି ମୁଁ କ'ଣ ଏକା ବସି କରିବି ନା କ'ଣ?
ବାବୁ, ଆମର ସଇଲା। ଢାକ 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 ଢାକ।
ଏଇଟା କାଲି ପିଟେଇ ଦେବ ନା?
କୋଉଟା?
ଏଇଟା ପିଟେଇ ଦେବ, ପିଟି ଏଇଟା।
ହଁ, ଏଇଟା ଖୋଲିଦେବା। ଆଜି ଟିକେ କାମ କଲେ ନା।
ପିଟେଇ ଦିଅ କାଲିଠୁ। ନଇଁ ଗଲାଣି, ଭୂମିକମ୍ପ ଯେତେବେଳେ ହେବ ପୁରା ଘୁଷୁଡ଼ି ପଡ଼ିବ। ବାଡ଼ି ବୁଡ଼ିକି ଥୋଇଦେଲି ସମସ୍ତଙ୍କ ପାଇଁକି, ଇଏ ସବୁ ରହିଲା ଭାଇଙ୍କ ପାଇଁ। ତ ଅଛି ମାନେ ମାଆଙ୍କ ପାଖରେ ଥୋଇ ଥାଇ ଦେଇକି ଆସିବି। ମା ଭାଇ ପାଖରେ, ମା ଭାଇ ଖାଇବେ। ତ ମୁଁ ଦେଇ ଦେଇକିନା ଆସିଲା ପରେ ମୁଁ ମୋର ଯେତେ ଖାଇଲେ ବି ଟିକେ ଭାତ ନ ଖାଇଲେ ମୁଁ ଫ୍ରେଣ୍ଡ ଶାନ୍ତି ଲାଗିବନି ମୋତେ। ତ ଫ୍ରେଣ୍ଡ, ଏଠି ଆମର ବଢ଼ା ହେଇଗଲା ଯେଉଁ ରୁଟି ଆଉ
ସୋ ଫ୍ରେଣ୍ଡ, ବହୁତ ସୁନ୍ଦର ଖାଇବା, ଆଳୁଦମ ଆଉ ପାଲକ ପରାଟା। ଆପଣ ଦେଖିପାରୁଥିବେ, ଟପ୍ ଖାଇବା ହେଇଛି ଆକ୍ଚୁଆଲି। ସୋ ସୁଆଦ ବି ହେଇଛି, କାହିଁକିନା ରୁଟି ସହ ମିଶି ଯାଇଥିଲା ଆମର ଅଦା ରସୁଣ ପେଷ୍ଟ ମିଶି ଯାଇଥିଲା ଯେହେତୁ, ତ ସେଥିରେ ଅନ୍ଦାଜ ଲଗେଇ ପାରୁଥିବେ ଜିନିଷ କେତେ ସୁନ୍ଦର ଜିନିଷ, ବଢ଼ିଆ ହେଇଛି। ଆନନ୍ଦ ଯାଇ ଆନନ୍ଦ ଖାଇବା ଇଏ ଆଉ ଚିକେନ୍ ମଟନ୍ ଠୁ ଇଏ ବେଟର୍। ସୋ କବିତା ମ୍ୟାଡ଼ାମ୍, ଆପଣ ବାଢ଼ନ୍ତୁ।
ତ ଆଳୁଦମ ଦେଖନ୍ତୁ, ବଢ଼ିଆ ହେଇଛି।
ଆଳୁଦମ ବି ବଢ଼ିଆ ହେଇଛି।
ଖା।